ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସମ୍ବାଦ ପେପରରେ ଆଜି ମୋର ଖୁସି ହେଲା ପରି ଖବର ବାହାରିଛି, ମୋତେ ଭଲ ଲାଗୁଛି। ମନ୍ତ୍ରୀଙ୍କର ପଦବୀ ସବୁ ବଦଳାଇ ଦିଆଯାଇଛି। କେନ୍ଦ୍ରରେ ତ ରନ୍ଧ୍ର, ତେଣୁ ତାଙ୍କର ଚାଲିଛି ଯାହା। ଆଉ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ। ଆଚ୍ଛା, ଧର୍ମେନ୍ଦ୍ର ହେଲେ ଶିକ୍ଷାମନ୍ତ୍ରୀ, ଭଲ। କାରଣ ଅରୁଣ ବାବୁଙ୍କୁ ମୁଁ ଏଠି ରଖିଛି ଶିକ୍ଷାମନ୍ତ୍ରୀ, ସିଏ ସେଠି ଶିକ୍ଷାମନ୍ତ୍ରୀ। ତାମାନେ ଓଡ଼ିଶାରେ ଆଉ ଅଶିକ୍ଷିତ କେହି ରହିବେନି, ସବୁ ଶିକ୍ଷିତ ଗ୍ରାଜୁଏଟେଡ୍ ପର୍ସନ୍ ହେଇ ବାହାରିବେ। ଟୁଡୁ ରାଷ୍ଟ୍ରମନ୍ତ୍ରୀ, I don't care. ଇଏ ସାଇଡ୍ ମନ୍ତ୍ରୀ, ଆଙ୍କର ପାୱାର କେତେ? ଇଏ ବାପାରେ, ଉତ୍ତରପ୍ରଦେଶ ବଡ଼ ଯେହେତୁ ରାଜ୍ୟ, ତାଙ୍କର ମନ୍ତ୍ରୀ ପୁରା ପକୁଡ଼ି ଛଣାଗଲା ଭଳିଆ ଗଦା ହେଉଛନ୍ତି। ହଁ, ବଙ୍ଗଳାରେ ବି ପଦବୀ ଅଛି। ଏଠି ଅମିତ ଶାହ ମୁଣ୍ଡ ପୁରେଇଛନ୍ତି ଜଣା ପଡ଼ୁଛି। ଏପଟରେ ମମତା ନାନୀ ବିରୁଦ୍ଧରେ, ସେପଟରେ ସବୁ ଚାଲିଛି। ଧର୍ମେନ୍ଦ୍ର ବାବୁ ଯେଉଁ ଶିକ୍ଷା ମନ୍ତ୍ରୀ ହେଲେ ଠିକ୍ ହେଇଛି। କେତେ ଦିନ ତେଲ ଆଉ ପିଇବେ? କେତେ ତେଲ ଟାଙ୍କି, କେତେ ତେଲ, ବାବା, ତେଲ ସବୁ ଗଲା। ଏବେ ଶିକ୍ଷା ମନ୍ତ୍ରୀ ବହି ଖାଲି ଗଦା କରିବେ। ଆଉ ଧର୍ମେନ୍ଦ୍ର ବାବୁ ଆଉ ଅମିତ ଶାହା ମିଶିକରି ମୋତେ କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମର ଉଖାଡ଼ କେ ଫେଙ୍କ ଦୋ। ବର୍ତ୍ତମାନ କ'ଣ ହେଲା ବାପ ଧନ? ବର୍ତ୍ତମାନ ନିଜ ଅବସ୍ଥା ଗଲା। ହ୍ୟାଲୋ, ନମସ୍କାର।
ନମସ୍କାର।
କିଏ?
ଧର୍ମେନ୍ଦ୍ର ପ୍ରଧାନ ମୁକୁ କହୁଥିଲି।
ମୁକୁ, ହଜିଲା ବଳଦ ଖୋଜିଲା ଠେଇ।
ଆପଣଙ୍କ ଆଶୀର୍ବାଦ ନେବାକୁ ଟିକେ ଘରକୁ ଆସିଥିଲି।
ଆସ ଆସ, କମ୍। That's Dharmendra Pradhan, it's my time. ନମସ୍କାର, କଂଗ୍ରାଚୁଲେସନ, ତୁମକୁ ଅନେକ ଅନେକ ବଧାଇ ଜଣାଉଛି ତୁମର ମନ୍ତ୍ରୀ ପଦ ପାଇଁ। ଠିକ ଅଛି, ଏଇ ସ୍ୱାଗତ ସଭାରେ ଆଜି ତୁମକୁ ରସଗୋଲା ଖୁଆଇବି। ଆରେ ବାପା, କିଏ ଅଛ? ଟିକେ ରସଗୋଲା ଆଣ।
ମୋର ମାନସିକ ସ୍ଥିତି ଏତେ ଭଲ ନାହିଁ। ମୁଁ ତଥାପି ଆପଣ ଯେତେବେଳେ କହୁଛନ୍ତି, କ'ଣ ପାଇଁ ମୁଁ ରସଗୋଲା ଖାଇବି ବୋଲି କହୁଛନ୍ତି?
ଇଏ ବିଭିନ୍ନ ଜାଗାରୁ ଆସିଛି, ସାଲେପୁର, ପାହାଳ, କଲିକତା, ବିଭିନ୍ନ ଜାଗାରୁ ମୁଁ ମଗାଇ ରଖିଛି। ପ୍ରଥମେ ଗୋଟାଏ ରସଗୋଲା ଆପଣ ଖାଆନ୍ତୁ। ଏଇଟା ହେଉଛି ବୈଜୟନ୍ତ ବାବୁଙ୍କର। ଆପଣ ପୁରା ଚେର କାଟିଦେଲେ, ମନ୍ତ୍ରୀ ପଦ ତାଙ୍କର ଗଲା। ସେଥିପାଇଁ ତୁମକୁ ତାଙ୍କ ପାଇଁ ଏ ଖୁସିରେ ରସଗୋଲା ଖାଇବାକୁ ପଡ଼ିବ।
ଇଏ କି ପ୍ରକାର ବ୍ୟବସ୍ଥା, ମୁଁ କିଛି ବୁଝିପାରୁନି।
କରନ୍ତୁ, ରସ ବୋହିଯିବ, ତଥାପି ଚିପୁଡ଼ିକି ଆଣିଛି।
ମତେ ଦିଅନ୍ତୁ।
ଏଇଟା ପାଣ୍ଡା ବାବୁଙ୍କ ପାଇଁ। କେମିତି ଲାଗିଲା? ଏଇଟା ପାହାଡ଼ରୁ ମଗାଇଥିଲି।
ଅତ୍ୟନ୍ତ ମିଠା ଲାଗୁଛି, କିନ୍ତୁ ମୋର ମାନସିକ ସ୍ଥିତି ଯେଭଳି ଅଛି ତାକୁ।
କାହିଁକି, ତମେ ଉଡ଼ାଜାହାଜରେ ଆସିଲା ବେଳେ ଦୋହଲି ଗଲା କି?
ନାଇଁ, ଏଭଳି ଭାବରେ ଗୋଟେ ପରିବର୍ତ୍ତନ ଆସିବ ବୋଲି ସେଇଟା କେବେ ମୁଁ ଭାବିନଥିଲି।
ଆଉ ଗୋଟେ ରସଗୋଲା ଖାଆନ୍ତୁ। ଏଇଟା ଅପରାଜିତା ମ୍ୟାଡ଼ାମଙ୍କ ପାଇଁ।
ମୁଁ ସଠିକ୍ ଢଙ୍ଗରେ ବୁଝିପାରିଲିନି।
ସଠିକ ଢଙ୍ଗରେ, କାରଣ ସିଏ କେନ୍ଦ୍ରରେ ହଲାହଲା ହେଉଥିଲେ ଗୋଟେ ଭଲ ମନ୍ତ୍ରୀଟିଏ ହେବା ପାଇଁ, କିନ୍ତୁ ତାଙ୍କର କିଛି ଆଉ ରହିଲା ନାହିଁ। ବର୍ତ୍ତମାନ ସିଏ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ବର୍ତ୍ତମାନ ସେଥିରୁ ବି ସିଏ ବିରତି ନେଇଯିବେ, କାରଣ ବର୍ତ୍ତମାନ ତାଙ୍କର ଆଉ ଅତାପତା କିଛି ନାହିଁ। ଆଉ ମୋ ବିରୁଦ୍ଧରେ ସବୁବେଳେ ଲାଗୁଥିଲେ, ରାଜରାସ୍ତାରେ ଆସି ହୁରତାଲ କରୁଥିଲେ। ତାଙ୍କ ପାଇଁ ଏଇ ଖୁସିରେ ଗୋଟେ ସାଲେପୁର ରସଗୋଲା ଖାଆନ୍ତୁ। ଟୋକା ଭୋକିଲା ଅଛି ଆଉ ଚାପି ଦଉଛି। ପାଣି ଶୋଷେଇ ଅଛି।
ଆଉ ଦରକାର ନାହିଁ, ଆଉ ଖାଇପାରିବିନି।
ଏଇଟା ଗୋଟା।
ନାଇଁ, ଶୁଣନ୍ତୁ, ମୁଁ
ଏଇଟା ପ୍ରତାପ ନନାଙ୍କ ପାଇଁ।
କ'ଣ ପାଇଁ?
ପ୍ରତାପ ନନା।
ପ୍ରତାପ ନନା ତ ତାଙ୍କର ମନ୍ତ୍ରୀପଦ ଚାଲିଯାଇଛି, ତାଙ୍କ ସେ ଆମ ଦଳୀୟ ଲୋକ। ମୁଁ ରସଗୋଲା ଖାଇବାରେ କ'ଣ ଲାଭ ହେବ?
ମୋତେ ଦୁଃଖ ଲାଗିଲା ଯେତେବେଳେ ଭ୍ୟାକ୍ସିନ୍ ସବୁଆଡ଼େ ଦିଆଗଲା, ରାଜ୍ୟ ସ୍ତରରେ ମୋର ଫଟୋ ଲାଗିଥିଲା, ନିଜେ ସିଏ ତାକୁ ଓପାଡ଼ିକି ଫିଙ୍ଗିଲେ, ଚିରାଚିରି କଲେ, ବିଭିନ୍ନ ପ୍ରକାର କଥାବାର୍ତ୍ତା କଲେ।
ଦଳୀୟ ବ୍ୟବସ୍ଥା।
ତମର ସାର୍ଟିଫିକେଟ୍, ଯେଉଁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦିଆଯାଉଛି, ସେଥିରେ ମୋଦି ବାବୁଙ୍କର ତ ଲାଗିଛି। ମୁଁ କେବେ କମ୍ପ୍ଲେନ୍ କରିଛି? ତେଣୁ ମୋ ରାଜ୍ୟରେ ମୋର ଟିକେ ଲାଗିଲା, ତୁମେ ସପୋର୍ଟ କରିବା କଥା ନା ନିଜେ ଚିରିବା କଥା?
ନାଇଁ, ସିଏ ଜଣେ ଅତ୍ୟନ୍ତ ଅମାୟିକ ନିରପେକ୍ଷ ବ୍ୟକ୍ତିତ୍ୱ। ତେଣୁ ସେ ଦୃଷ୍ଟିରୁ ସେ ବିଚାର କଲେ, ଯେହେତୁ ଆମର ଦଳୀୟ ପ୍ରଚାର ପ୍ରସାରରେ ଆପଣଙ୍କର ଫଟୋ ରହିଲେ ବ୍ୟାଘାତ ସୃଷ୍ଟି ହେଉଛି, ସେଥିପାଇଁ ବୋଧ ହୁଏ ସେଟାକୁ ସେ ଚିରିଥିବେ। ଆପଣ ଏଥିରେ ଭ୍ରମିତ ହେବା କିଛି ଆବଶ୍ୟକ ନାହିଁ।
ନାଇଁ, ସେ ମଧ୍ୟ ପଦବୀରେ ଆଉ ନାହାନ୍ତି ବୋଲି ମୁଁ ଖୁସି ଅଛି। ନା ଥିବ ବାଉଁଶ ନା ବାଜିବ ବାଇଁଶି, ସେଥିପାଇଁ ଗୋଟେ ଖାଆନ୍ତୁ।
ମୁଁ ଏଇଟା ଖାଇପାରିବିନି।
ଆଉ ଗୋଟେ, ଏଇଟା କଲିକତାରୁ ଆଇଛି।
ମୁଁ ଅତ୍ୟନ୍ତ ପେଟ
କଲିକତା ରସଗୋଲା। ଖାଆନ୍ତୁ, ଖାଆନ୍ତୁ।
ମୁଣ୍ଡ ବୁଲେଇଲାଣି।
ଆଉ ଖାଆନ୍ତୁ, ଗୋଟାଏ ଖାଆନ୍ତୁ।
ଆଜ୍ଞା, ସମସ୍ତଙ୍କ ବାବଦକୁ ଗୋଟେ ଗୋଟେ ରସଗୋଲା ଆପଣ ଦେଲେ, ଅଥଚ ମୋ ପାଇଁ ମୋ ବାବଦକୁ କିଛି?
ତୁମ ପାଇଁ ରସଗୋଲା ନୁହଁ, ଚକୋଲେଟ୍ ରଖିଛି।
ଚକୋଲେଟ୍?
ଏଇଟା ଟିକେ ମିଠା, ଟିକେ ଖଟା।
ଖଟା ଟିକେ ମିଠା, ମୁଁ ସଠିକ୍ ଢଙ୍ଗରେ ବୁଝିପାରିଲିନି।
ମିଠା ଏଇଥିପାଇଁ ଯେ ତୁମ ଦଳର କେତେ ଲୋକଙ୍କର ମନ୍ତ୍ରୀପଦ ଚାଲିଗଲା।
ଅବଶ୍ୟ।
କେତେ ନେତାଙ୍କର ମନ୍ତ୍ରୀପଦ ଚାଲିଗଲା, କିନ୍ତୁ ତୁମେ ଗୋଟା ଲୋକ ଯାହାର ମନ୍ତ୍ରୀପଦ ପୁଣି ଆଉ ଗୋଟେ ମନ୍ତ୍ରୀ ପଦକୁ ଏକ୍ସଚେଞ୍ଜ ହେଲା, ଶିକ୍ଷା ମନ୍ତ୍ରୀ।
ସେଥିପାଇଁ ମୋର ଆପ୍ରାଣ ଚେଷ୍ଟା, ଦଳ ପାଇଁ କର୍ମ ଏବଂ କର୍ମୀମାନଙ୍କ ସହିତ ସଂଗଠନ, ଦିନରାତି ଅନିଦ୍ରା ହୋଇ ଏକତ୍ରିତ ହୋଇ ମାନନୀୟ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକତ୍ରିତ ହୋଇ ରହିବା।
ଟିକେ ସାହିତ୍ୟ ଭୁଲ ହେଇଗଲା।
ନାଇଁ, କାଲିର ଯେଉଁ ଝଟକା ପରେ ମୋର କଣ୍ଠରୋଧ ହୋଇଯାଉଛି। ତଥାପି ମୁଁ ଦଳକୁ ଆଗକୁ ନେବି ଏବଂ ଯେଉଁ ପେଟ୍ରୋଲ ମନ୍ତ୍ରୀରୁ ମୋତେ ଯେଉଁ ଶିକ୍ଷାମନ୍ତ୍ରୀ ଦିଆଗଲା, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି କିଛି ଉପଦେଶ ନେବା ପାଇଁ।
ସେଥିପାଇଁ ତ ଟିକେ ମିଠା ମନ୍ତ୍ରୀ ପଦ ତମର ରହିଲା, ପୁଣି ଟିକେ ଖଟା ଏଥିରେ।
ଖଟା ପୁଣି କ'ଣ ପାଇଁ?
ପେଟ୍ରୋଲ ଭଳି ଏତେ ବଡ଼ ମନ୍ତ୍ରୀ ପଦ ଚାଲିଯିବାଟା କମ୍ କଥା ନୁହଁ। ସେ ମନ୍ତ୍ରୀ ପଦରେ ଖାତିରି ଥିଲା, ଦେଶ ବିଦେଶର ସବୁ ତୈଳ ତୁମ ଅଣ୍ଡରରେ ରହୁଥିଲା।
କିନ୍ତୁ ମୁଁ ଇତିହାସ ସୃଷ୍ଟି କରିଛି। ମୋ ସମୟରେ ପେଟ୍ରୋଲ ଯେଉଁଭଳି ଆକାଶ ଛୁଆଁ ରେଟ୍ ହେଇଛି, 100 ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି, ତାହା ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଲୋକଙ୍କର ସୋଦା ଆଉ ଖାଇନ ବୋଧେ।
ସେଥିପାଇଁ ମୁଁ କଷ୍ଟ ସହିଛି, ଯନ୍ତ୍ରଣା ବି ସହିଛି, ଆକଣ୍ଠ ପାନ କରିଛି ଯନ୍ତ୍ରଣାକୁ।
ଯିଏ ଲୁନା ଚଲାଉଛି ବି ଗାଳି କରିଛି, ଜାଣିଛ?
ଏକଦମ ନିରାଟ ସତ୍ୟ କଥା ଯେଉଁଟା ହେଉଛି, ମୁଁ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରୁଛି, ଛାଡ଼ି ଦେଇଛି ବୋଲି ଭାବନ୍ତୁ। କାହିଁକି ନା ସେଇ ପେଟ୍ରୋଲ ମନ୍ତ୍ରୀ ହେବା ଦ୍ୱାରା ସିଧାସଳଖ ହାଣ୍ଡିଶାଳରୁ ବି ମୋ ଉପରେ ଗାଳି ପଡ଼ିଲା। ଓଡ଼ିଶାର ମା ଭଉଣୀମାନେ, ପେଟ୍ରୋଲ ଗାଡ଼ି ଚଲାଉଥିବା ଭାଇମାନେ, ମଉସାମାନେ, ସମସ୍ତଙ୍କର ଗାଳି ଅଭିଶାପ ମୋ ଉପରେ କାମ ଦେଲା। ତେଣୁ ମୁଁ ସେଥିପାଇଁ ଏକ ପ୍ରକାର ତାକୁ ଛାଡ଼ି ଦେଇକିରି ବର୍ତ୍ତମାନ ଶିକ୍ଷା ବିଭାଗକୁ ଆପଣେଇ ନେଲି। ଶିକ୍ଷା ବିଭାଗ ଏପରି ଏକ ବିଭାଗ ଯେଉଁଥିରେ କି ବିଶେଷ କିଛି କାର୍ଯ୍ୟ ନାହିଁ, ସମସ୍ତେ ପାଠ ପଢ଼ିବେ। ମୁଁ କେବଳ ତାକୁ କିଛି ମାତ୍ରାରେ ସଂଶୋଧିତ କରିବି।
କିଛି ଲୋକ କହୁଛନ୍ତି ଏଟା ଏତେ ବଡ଼ ପଦବୀରେ ଥିଲେ ଶେଷରେ ଶିକ୍ଷା ମନ୍ତ୍ରୀ ଯେମିତି ଟ୍ୟୁସନ ମାଷ୍ଟର।
ସେଟା ଭ୍ରମିତ।
ସେଥିପାଇଁ ଟିକେ ଖଟା, ଟିକେ ମିଠା, ଟିକେ ଖଟା ଚକୋଲେଟ୍ ତମ ପାଇଁ ରଖିଥିଲି।
ଦେଖନ୍ତୁ, ମୁଁ ଆକୁ ଅତି ଆନ୍ତରିକତାର ସହିତ ଗ୍ରହଣ କଲି, ସ୍ୱୀକାର କଲି।
ଖାଇଲା ବେଳେ ମନ ପକଉଥିବ।
ଯେଉଁ ଲୋକମାନେ ଭାବୁଛନ୍ତି ଯେ ମୋତେ ପେଟ୍ରୋଲିୟମ ମନ୍ତ୍ରୀ ପଦରୁ ବହିଷ୍କୃତ କରିକିରି ପ୍ରଧାନମନ୍ତ୍ରୀ ଏକ ପନିଶମେଣ୍ଟ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭ୍ରମିତ ଭାବନା। କାହିଁକି ନା ମୁଁ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିକିରି ସେ ପଦଟିକୁ ଛାଡ଼ି ଦେଇଛି। ଏହା ପ୍ରଧାନମନ୍ତ୍ରୀଙ୍କ ସହିତ ମୋର ନିବିଡ଼ ସମ୍ପର୍କ ଏବଂ ଅତି ଆନ୍ତରିକତା ଥିବା ଯୋଗୁଁ ସେ ମୋର ଏ କଥାଟିକୁ ଗ୍ରହଣ କଲେ। ବରଂ ସେ ମୋତେ କହୁଥିଲେ ଯେ ଧର୍ମେନ୍ଦ୍ର ବାବୁ, ଆପଣ ଏଭଳି ଗୋଟେ ବଳିଷ୍ଠ, ଜଟିଳ ଏବଂ କଷ୍ଟିଆ ବିଭାଗଟାକୁ ବହୁତ ଦିନ ସମ୍ଭାଳିଥିବାରୁ ମୁଁ ଅତ୍ୟନ୍ତ ଖୁସି, କାରଣ ତାଙ୍କ ସହିତ ମୋର ସମ୍ପର୍କ ଅତ୍ୟନ୍ତ ଭଲ। ସେହିପରି ପରୋକ୍ଷରେ ଯଦି ଆପଣ ଦେଖିବା, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ, ଆପଣଙ୍କ ସହିତ ବି ମୋର ସମ୍ପର୍କ ଅତି ନିବିଡ଼ ଏବଂ ଭଲ। ତେଣୁ ବର୍ତ୍ତମାନ ଆପଣଙ୍କ ସହିତ ମୋର ମନ ସହିତ ହୃଦୟ ଯେଉଁଭଳି ଭାବରେ ମିଶିଛି, ଆପଣ ବିଚାର କରନ୍ତୁ ଗଭୀର ଭାବରେ, ଏକ ପ୍ରକାର ଡବଲ ଇଞ୍ଜିନ୍ କାମ କରୁଛି ବୋଲି ଓଡ଼ିଶାରେ ଆପଣ ଭାବିପାରନ୍ତି। ମୁଁ ଭାବୁଛି ମୋର ଏ କଥା, ମୋର ଏ ବାର୍ତ୍ତା, ମୋର ଏ ସନ୍ଦେଶ ଆପଣଙ୍କୁ ସ୍ୱାଗତ କରିବ ଏବଂ ତ୍ୱରାନ୍ୱିତ କରିବ।
ତମେ କୋଉ ଭଳିଆ ଲୋକ? ଓଡ଼ିଶାରେ ଫୁଲର ନାଁ ନଥିଲା, ମୋର ସବୁଆଡ଼େ ହାହାକାର, ପୁରା ଜୟ ଜୟକାର ଚାଲୁଥିଲା। ତମେ ପଶିକି ଅପରାଜିତା ଷଡ଼ଙ୍ଗୀ ସବୁ ମିଶିକରି ମୋର ପୁରା ବ୍ୟାଣ୍ଡ ବଜାଇଦେଲ। ତେଣୁ ତୁମେ ଆଉ ମୋତେ ସେ ସୁତଲା ସୁତଲି କରନି। ଆମେ ଡବଲ ଇଞ୍ଜିନ୍ ସରକାର କେଉଁ ଦିନରୁ ଗଢ଼ି ଦେଇଛୁ, ତମ ସାଙ୍ଗରେ କିନ୍ତୁ ନୁହଁ। ମୋଦି ବାବୁଙ୍କର ମୋର ମିଶିକି, ଏଇ ଦେଖନ୍ତୁ ବୈଷ୍ଣବ ବାବୁ, ସେ କୋଉ ଦଳର?
ସେଟା ତ ବେତି ଆଘାତ କରିଛି।
ସେ କୋଉ ଦଳର?
ସିଏ ହେଉଛନ୍ତି ଆମ ଦଳର।
ତାଙ୍କୁ ଆମେ ପଠାଇ ଏବେ ସେ ରେଳମନ୍ତ୍ରୀ, କେତେ ବଡ଼ କଥା!
ପୁଣି କ୍ୟାବିନେଟ୍ ପାଇବା।
କେତେ ବଡ଼ କଥା! ଆଉ ତୁମେ ଏଠି କହୁଛ ଡବଲ ଇଞ୍ଜିନ୍। ବାବାରେ, ଜୋକ ଯା ତମେ ସେଇଆ, ଦିଟା ମୁହଁ ନାଗିକି ମୋର ସବୁ ରକ୍ତ ଶୋଷିଦେବ।
ସେଇ ବୈଷ୍ଣବ ବାବୁ ଯେତେବେଳେ ରେଳମନ୍ତ୍ରୀ ନାଁ ତାଙ୍କର ଘୋଷିତ କରାଗଲା, ସେ ପରିବେଶ ଭିତରେ ମୋର ମାନସିକ ସ୍ତରରେ ଏଭଳି ଭ୍ରମ ସୃଷ୍ଟି ହେଲା, ଏତେ ମାନେ ବିଷାଦ ଭାବନା ଆସିଲା, ତାକୁ ମୁଁ ହଜମ କରିପାରିଲିନି ସଠିକ୍ ଢଙ୍ଗରେ। ଏମିତିକି ଏକ ସଦ୍ୟ ଉଦାହରଣ, କାଲି ରାତିରେ ମୋ ରୁଦ୍ଧଦ୍ୱାର, ମୋ କୋଠରୀ ଭିତରେ ଶୋଇଥିଲା ବେଳେ, ମାନେ ବନ୍ଦ କୋଠରୀ ଭିତରେ ଶୋଇଥିଲା ବେଳେ ମୋ କାନ ପାଖରେ
ରୁଦ୍ଧଦ୍ୱାର ଖଟ୍ୟ କହୁନା, ଖଟକୁ ଖଟ୍ୟ,
ଛୁକ୍ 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 ହେଇକିରି ଟ୍ରେନ୍ ଚାଲିଯିବା ସହିତ ଏକ ଶବ୍ଦ ଆସିଲା, ଯେମିତି ଷ୍ଟେସନରୁ ଆସେ। ଆଉ କିଛି ସମୟ ପରେ ବୈଷ୍ଣବ ଏକ୍ସପ୍ରେସ୍ 3 ନମ୍ବର ପ୍ଲାଟଫର୍ମକୁ ଆସିଯାଇଛି।
ଆରେ ଏଇଟା ମୋର ଘର କ'ଣ ରେଳ ଷ୍ଟେସନ ପାଖରେ?
ଆଉ କିଛି ସମୟ ପରେ ଦିଲ୍ଲୀରୁ ଓଡ଼ିଶାକୁ ବୈଷ୍ଣବ ଏକ୍ସପ୍ରେସ୍ ଦ୍ରୁତ ଗତିରେ ଆଗେଇ ଯିବ। ଏଗୁଡ଼ା ଶୁଣିଲେ କିଭଳି ଲାଗିବ?
ଆରେ ଆଙ୍କୁ ଟିକେ କିଏ ବାଲ୍ଟିଏ ପାଣି ମୁଣ୍ଡରେ ଢାଳ। ମୋ ଘର ଏୟାରପୋର୍ଟ ପାଖରେ, ମତେ ରେଳର କାହିଁ ଶୁଭିବ? ତମକୁ ଶୁଭୁଛି?
ମୁଁ ଯେଉଁ ବିନ୍ଦୁ ଉପରେ ମୁଁ ଏକଦମ ସ୍ପଷ୍ଟ ଅଛି, ନିର୍ଭୁଲ କଥା, ଏଥିରେ ଟିକେ ବି ସନ୍ଦେହ ନାହିଁ। ତାର ଯଦି ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ନେବା, ଯେପରି କଂଗ୍ରେସ ଦଳରେ କିଏ ପିସି ସଭାପତି ହେବ ତାହା ଆପଣଙ୍କ ପାଖରେ ନିର୍ଦ୍ଧାରିତ ହେଉଥିଲା। ପରବର୍ତ୍ତୀ ସମୟରେ ସେ ଦଳୀୟ ଲୋକମାନେ ଦିଲ୍ଲୀ ଯିବା ପାଇଁ, ସୋନିଆ ଗାନ୍ଧୀଙ୍କ ପାଖକୁ ଯିବା ପାଇଁ କୁଣ୍ଠିତ ଅନୁଭବ କଲେ।
ତାର କାରଣ ତାଙ୍କର ସେଠି ରବର ଷ୍ଟାମ୍ପରେ ଖେଳ ଚାଲିଥିଲା। କାରଣ ତାଙ୍କର ଯେମିତି ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଭିତରୁ ସ୍ତ୍ରୀ ଯଦି ସରପଞ୍ଚ ହେଉଛି, ସ୍ୱାମୀ ସବୁ କାମ କରୁଛି, ସେଠି ସେମିତି ଚାଲିଥିଲା, ତମେ ଜାଣିଛ। ଆଉ ଇଏ ଯେଉଁ ରାହୁଳ, ସେ ତ ମାର କାନି ଛାଡ଼ିନି। ତେଣୁ ସେଠି କ'ଣ କରାଯିବ? ତେଣୁ ମୁଁ ଟିକେ ହସ୍ତକ୍ଷେପ କରୁଥିଲି ଏବଂ ମେରି ଖୁଣ୍ଟ ହୋଇକି ଥିଲି, ତାଙ୍କୁ ବଳଦ କରି ଭୁଲାଉଥିଲି।
ଆପଣଙ୍କ ସମୟରେ ସେଇ କଂଗ୍ରେସ ଦଳ 2 ନମ୍ବରରୁ ଆଜି 3 ନମ୍ବର ସ୍ଥାନକୁ ଯାଉଛି। ଠିକ୍ ସେଇଭଳି ଭାବରେ ମୁଁ ଯାହା କହିବାକୁ ଚାହୁଁଛି ଆପଣ ସ୍ପଷ୍ଟ ବୁଝିପାରୁଥିବେ।
ବୁଝିପାରୁଛି।
ଯେମିତି କଂଗ୍ରେସ ଦଳ ତାର ନୀତି ନିର୍ଦ୍ଧାରଣ କରୁଛି ଆପଣଙ୍କ ଠାରୁ ଉପଦେଶ ନେଇକରି, ଠିକ୍ ଆମ ଦଳ ସହିତ ଆପଣଙ୍କର ସଂଶ୍ଳିଷ୍ଟତା ଭାବ ଏକଦମ ସଠିକ୍ ଭାବରେ ଅଛି। ତେଣୁ ଆପଣ ଦୟାକରି ମୋ ପ୍ରତି ଟିକେ ଶୁଭ ଦୃଷ୍ଟି ରଖନ୍ତୁ, ନହେଲେ ଆଗାମୀ ଦିନରେ ମୁଁ ହଇରାଣ ହେଇଯିବି। ଆପଣ ଦୟାକରି ମୋତେ ପୁନଶ୍ଚ ଟିକେ ସେଇ ପେଟ୍ରୋଲ ବିଭାଗଟା ଦେଇଦିଅନ୍ତୁ ମୋଦିଙ୍କୁ କହିକିରି।
ଇଏ ବାପାରେ, ତମେ ତେଲ ତେଲି ମିଶିଯିବ, ମୁଁ ପିଢୁଆ ପଡ଼ିଦେବି। ସେ ବେପାର ମୋତେ ଶିଖାଅନା। ବହୁ କଷ୍ଟ କରି ନଈ ପଡ଼ିଥିବ ଯେତିକି ବେଳେ ବିଧାଟେ ମାରିବ ସେତିକି ବେଳେ ଗୋଟେ ବିଧା ଦେଇଛି ମାନେ ଗୋଇଠା ମାରି ଆଉ ବିଷ୍ଣୁ କହିବାର ମାନେ କିଛି ନାହିଁ। ତେଣୁ ତୁମେ ବର୍ତ୍ତମାନ ଠିକ ଜାଗାରେ ଅଛ। ବାପା, ଯୋଉ ଟାଇମରେ ତେଲ ମନ୍ତ୍ରୀ ଥିଲ, ସେଇ ତେଲ ପଇସାରେ ତମେ ଏଇ ନିର୍ବାଚନ ବେଳେ, ଏ ପଞ୍ଚାୟତ ଇଲେକ୍ସନ ବେଳେ ମୋ ଗୋଛି କାଟିଦେଲ। ତମକୁ ମୁଁ ଛାଡ଼ିବି?
ଆପଣ ଟିକେ ଯଦି ବିଚାର କରିବେ, କାରଣ ମୁଁ ଆପଣଙ୍କ ଶୁଭ ଦୃଷ୍ଟିରେ ରହିବା ଦରକାର। ଆପଣଙ୍କର ମୋଦିଙ୍କର ଯେଉଁ ନିବିଡ଼ ସମ୍ପର୍କ ଅଛି, ସେ କଥା ମୁଁ ଜାଣିଛି, ଆପଣ ଜାଣିଛନ୍ତି ଏବଂ ସ୍ୱୟଂ ଭଗବାନ ଜାଣନ୍ତି। ତେଣୁ ଦୟାକରି ମୋ ପ୍ରତି ଟିକେ ଶୁଭ ଦୃଷ୍ଟି ରଖନ୍ତୁ। ଆଜି ଯେଉଁ ମନ୍ତ୍ରିମଣ୍ଡଳରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେଲା, ତାହାର ମୂଳ କାରଣ ହେଉଛନ୍ତି ଆପଣ। କାରଣ 2019 ଇଲେକ୍ସନ୍ ପୂର୍ବରୁ ଆପଣ ଆପଣଙ୍କ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରିତ କରିଥିଲେ। ଯେଉଁମାନେ
ସେଇଟା ହୁଏ ଯେମିତି ଆମର ଜ୍ୟୋତିଷମାନେ କହନ୍ତି, ସୂର୍ଯ୍ୟଙ୍କ ଚାରିପଟେ ଗ୍ରହ ଚଳନ। ଆଜି ଏଠି ଲାଇନରେ ଅଛି ପୃଥିବୀ, ଏଠି ମଙ୍ଗଳ, ଏଠି ବୃହସ୍ପତି। କେତେବେଳେ ଗ୍ରହ ଚଳନ କ'ଣ ହବ, ସେଇଟା ସୂର୍ଯ୍ୟ ହିଁ ଜାଣେ, ତୁମେ କିଛି କହିପାରିବନି।
ନାଇଁ, ଆପଣ ସେଇଆ କଲେ। ଯେଉଁମାନେ ବଡ଼ ବଡ଼ ମନ୍ତ୍ରୀ ଥିଲେ, ତାଙ୍କୁ ଆପଣ ଦଳୀୟ କର୍ମୀ ହିସାବରେ ବଡ଼ ବଡ଼ ଦାୟିତ୍ୱ ଦେଲେ। ଯେଉଁ ଉଦାହରଣକୁ ଅତି ଗୁରୁତର ଭାବରେ ନେଇକିରି ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଆମ ପାଖରେ ତାକୁ ପ୍ରୟୋଗ କଲେ ଏବଂ ଆପଣଙ୍କ ବିଧି ବ୍ୟବସ୍ଥା ଅନୁସାରେ ସେ ଚାଲୁଛନ୍ତି। ତେଣୁ ଆପଣ ଏବେ ଆଉଥରେ ଯଦି ଆପଣଙ୍କ ମନ୍ତ୍ରିମଣ୍ଡଳକୁ ଟିକେ ସମ୍ପ୍ରସାରିତ କରନ୍ତେ ଆଉ ଶିକ୍ଷାମନ୍ତ୍ରୀ ଅରୁଣ ବାବୁଙ୍କୁ ଟିକେ ଯଦି ପଦଚ୍ୟୁତ କରିଦିଅନ୍ତେ, ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି।
ବାପାରେ, ତୁ ମତେ ମାଙ୍କଡ଼ କୁମ୍ଭୀର ଗପ ଶୁଣାଇବୁ?
କାରଣ ସେ ମୋର ପରମ ବନ୍ଧୁ।
ମୋ ପିଠିରେ ବସିକି ଯିବୁ?
ଆମେ ଦୁଇ ଜଣ ବାଣୀବିହାର ଇଲେକ୍ସନ୍ ଛିଡ଼ା ହେଇଥିଲୁ। ସେ ସମୟରେ ସିଏ ଜିତିଥିଲେ, ମୁଁ ବାଧ୍ୟ ହାରି ଯାଇଥିଲି। ତେଣୁ ସେ ଦୁଃଖଟା ବର୍ତ୍ତମାନ ମୋତେ ଆଉ ଟିକେ ଆନନ୍ଦିତ କରନ୍ତା। ଆପଣ ଏତିକି ତ ରଖନ୍ତୁ ମୋ କଥା।
ଦେଖ ବାପା ମୁକୁ, ତମେ କାହାକୁ ଖାଲି ଓପାଡ଼ି ଦେବ, ଫୋପାଡ଼ି ଦେବ, ଚେଞ୍ଜ କର, ସେଥିରେ ମୁଣ୍ଡ ପୁରାଅନି। ଅରୁଣ ବାବୁ ଆମର ଏଠି ଶିକ୍ଷାମନ୍ତ୍ରୀ ଅଛନ୍ତି, ତମେ ସେଠି ରହିଲ। ଇଏ ଟିକେ ଛୋଟ ବହି, ତମେ ବଡ଼ ବହି, ଦୁଇଟା ବହି ମିଶିଯାଅ, ଆମ ଦେଶ ଆମ ରାଜ୍ୟକୁ ଆହୁରି ଶିକ୍ଷିତ କରାଅ। ଓକେ, ଜମାରୁ କାହାର ଅମଙ୍ଗଳ ଚିନ୍ତା କରନି। ସେଥିପାଇଁ ତ ଭଗବାନ କହିଛନ୍ତି ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚଇ ଗୋବିନ୍ଦ। ଦେଖ, ତୁମେ ଗୋଟେ କାମ କର, ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ, ଆରଥର ପରି ମୋତେ ଆଉ ଝଟକା ଦେବନି। କାରଣ ବହୁ ଜାଗାରେ ବିଜେପି ଆସିଗଲା, ମୋ ମନ ଟିକେ ଦୁଃଖ ରହିଲା। ତଥାପି ମୁଁ ଟାଣି ଓଟାରି ହୋଇ କାର୍ଯ୍ୟକ୍ରମ ଚଲାଇଲି, ମୋ ଦଳ କିଛି ଆସିଲା। ବର୍ତ୍ତମାନ ତୁମେ ଯେହେତୁ ମୋ ସାଙ୍ଗରେ ସନ୍ଧି କରିଛ ବା ଭଲ ପାଉଛ, ତେଣୁ ଏଥରିକ ପଞ୍ଚାୟତ ନିର୍ବାଚନ ଦାୟିତ୍ୱ ସମ୍ପୂର୍ଣ୍ଣ ତୁମର। ଏତିକି ଟିକେ ବାପା କର, ତମ କଥା ହେଇ ମୁଁ ବୁଝିବି। କିଛି ନହେଲେ ଗୋଟେ ଯୋଡ଼ା ତେଲ ମନ୍ତ୍ରୀ ଟିକେ କରିବି। ତେଲ ଉପରେ ରହୁଛି, ଆଉ ଯୋଉ ତେଲ ଚଳିବ ନା।
ଆପଣ ମୋତେ ଉପହାସ କରୁଛନ୍ତି, ନିନ୍ଦିତ ଅପମାନିତ କରୁଛନ୍ତି ଏବଂ ଘୋର ଭାବରେ ମୋ ମାନସିକ ସ୍ତରରେ ଗୋଟେ ଯନ୍ତ୍ରଣା ଦେବା ପାଇଁ ସୃଷ୍ଟିବଦ୍ଧ କରୁଛନ୍ତି।
ନାଇଁ। ଏଇ ସାହିତ୍ୟ ସୃଷ୍ଟିବଦ୍ଧ କ'ଣ? ଯେମିତି କଂସବଦ୍ଧ।
ହଁ, ସୃଷ୍ଟି। ଆପଣ ଏଭଳି ଭାବନା କାହିଁକି ଆଣୁଛନ୍ତି? ମୁଁ ଆପଣଙ୍କୁ ଗୋଟେ ଗୁରୁ ହିସାବରେ ଗ୍ରହଣ କରୁଛି, କାରଣ ଆପଣ ଜାଣିଛନ୍ତି ମୋତେ ଏଭଳି ଚାପ ରହିଛି, ମୋ ଉପରେ ପ୍ରେସର ରହିଛି ଯେ ଆପଣଙ୍କ ବିରୁଦ୍ଧରେ ଆମେ ପଦେ ବି କହିପାରିବୁନି। ବିଗତ 4 ମାସ ଭିତରେ ଆପଣ କେବେ ପରିଲକ୍ଷିତ କରିଛନ୍ତି କି ମୁଁ କେଉଁଠି ପଦେ କହିବାର?
ପରିଲକ୍ଷିତ?
ହଁ।
ପୁଣି
ପାଇବେନି, ଶବ୍ଦଟିଏ ପାଇବେନି। କାରଣ ମୋତେ ମାନନୀୟ ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ନବୀନ ପଟ୍ଟନାୟକ ସେ ହେଉଛନ୍ତି ଚିର ନମନୀୟ, ତାଙ୍କୁ କେବେ କିଛି କହିବ ନାହିଁ। ଆପଣ କିଭଳି ଭାବରେ ତାଙ୍କ ସହିତ ଗଣିତ ହେଇକିରି ଅଛନ୍ତି, ଜଡ଼ିତ ହେଇକିରି ଅଛନ୍ତି, ତା ଭଗବାନଙ୍କୁ ଜଣା।
ମୁଁ ତୁମର ଏଇ ସାହିତ୍ୟ ଶୁଣି ଅତିଷ୍ଠ ହେଇଗଲି।
ଆପଣ ସାହିତ୍ୟ କହିବାକୁ ପ୍ରୟାସ କରୁଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଅତିଷ୍ଠିତ, ଅତିଷ୍ଠ ଏମିତି କିଛି ଶବ୍ଦ ନାହିଁ। ଉପଯୁକ୍ତ ଶବ୍ଦ ଶିଖନ୍ତୁ ଏବଂ ସଠିକ୍ ଜାଗାରେ ବ୍ୟବହାର କରନ୍ତୁ।
ଆରେ, ତମେ ଗୋଟେ ଚ୍ୟାନେଲ ଖୋଲି ପିଲାଙ୍କୁ ଓଡ଼ିଆ ପଢ଼ାଉନା। ଏଇ ଦେଖ, ପ୍ରକୃତରେ ତମେ ଶିକ୍ଷା ମନ୍ତ୍ରୀ ପାଇଁ ଯୋଗ୍ୟ, କାରଣ ତମର ଶିକ୍ଷା ଉପରେ ଭଲ ଜ୍ଞାନ ଅଛି। ଜ୍ଞାନ ଅଟଇ ମହାଧନ, ହେ ମନ୍ତ୍ରୀ ମୋର କର ଉପାର୍ଜନ।
ବିଦ୍ୟା ଅଟଇ ମହାଧନ, ବାଳକ କର ଉପାର୍ଜନ।
ବିଦ୍ୟା ଅଟଇ ମହାଧନ, ବାଲକେ କର ଉପାର୍ଜନ।
ଏକଥା କହୁଛନ୍ତି ସ୍ୱୟଂ ନବୀନ।
ଆଁ?
ଲୋକ ନକଲି କଥା ଅସଲି।